ବ୍ରେକ୍ ପରେ ସ୍ୱାଗତ। ଅଯୋଧ୍ୟାରେ ରାମ ମନ୍ଦିର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ତାରିଖ ଯେତିକି ପାଖେଇ ଆସୁଛି, ଦେଶବାସୀଙ୍କର ଉତ୍କଣ୍ଠା ବଢ଼ି ଚାଲିଛି। ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ରାମନଗରୀର ଅଯୋଧ୍ୟାର ରୂପ ମଧ୍ୟ ବଦଳୁଛି। ପୁରା ସହରରେ ନବକଳେବର ଚାଲିଛି, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଅଯୋଧ୍ୟାର ବିଭିନ୍ନ ସ୍ଥାନ ସହିତ ରାସ୍ତା କଡ଼ର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଉଛି। ପୌରାଣିକ କଥାବସ୍ତୁ ଆଧାରରେ ବିଭିନ୍ନ ସ୍ଥାନକୁ ସଜ୍ଜିତ କରାଯାଉଛି। ଅଧିକ ସୂଚନା ପାଇଁ ଅଯୋଧ୍ୟାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ସମସ୍ତଙ୍କ ମନରେ ଉତ୍କଣ୍ଠା ଯେତିକି, ଅପେକ୍ଷା ମଧ୍ୟ ସେତିକି କି ଆଉ କେତେ ସମୟର ଅପେକ୍ଷା କରିବାକୁ ପଡ଼ିବ, କାରଣ ସେଇ ଦୁର୍ଲଭ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, ଭବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ରାମଲାଲାଙ୍କର ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ। କିନ୍ତୁ ଅଯୋଧ୍ୟାରେ ଏବେ ପ୍ରସ୍ତୁତି କେମିତି ଚାଲିଛି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଉଦୟ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ଦିନ ଯେତିକି ପାଖେଇ ଆସୁଛି, ସେତିକି ଚଳଚଞ୍ଚଳ ହୋଇ ଉଠିଛି ଅଯୋଧ୍ୟା ନଗରୀ। ଦେଶ ବିଦେଶରୁ ଲୋକମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ଏଠାରେ ପହଞ୍ଚିବାରେ ଲାଗିଛନ୍ତି ଏବଂ ମନ୍ଦିର କାମ ତ ଜୋରସୋରରେ ଚାଲିଛି ଏବଂ ଅନ୍ୟପଟରେ ଶ୍ରଦ୍ଧାଳୁମାନେ ଯେଭଳି ଭାବରେ ଏଠାରେ ସୁଅ ଛୁଟେଇଛନ୍ତି, ପୂର୍ବରୁ କେବେ ବି ଅଯୋଧ୍ୟାବାସୀ ଦେଖିନଥିଲେ। ଗୋଟେ ଉତ୍ସବର ମାହୋଲ ଏଠାରେ ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଇ ଯୋଉ ପରିକ୍ରମା ମାର୍ଗ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ରାମ ମନ୍ଦିର ପରିକ୍ରମା ମାର୍ଗ। ଆପଣ ଦେଖିପାରୁଥିବେ କିଭଳି ଭାବେ କନଷ୍ଟ୍ରକ୍ସନ ଚାଲୁଛି, ଗେଟ୍ର କାମ ଚାଲୁଛି ଏବଂ ଯୋଉ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସିବେ, ସେମାନଙ୍କ ପାଇଁ ରହିବା ପାଇଁ ଟେଣ୍ଟ ହାଉସର କାମ ମଧ୍ୟ ଜୋରସୋରରେ ଚାଲିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଏଠାରେ ଭକ୍ତିର ପରିବେଶ, ରାମମୟ ପରିବେଶ ହୋଇ ଉଠିଛି। ଯେ କେହି ଏଠାରେ ଆସୁଛି, ସମସ୍ତଙ୍କ ମୁହଁରୁ ରାମଲାଲାଙ୍କ କଥା, ରାମଙ୍କର ସେ ଦ୍ୱାପର ଯୁଗର କଥା ମନେ ପକାଉଛନ୍ତି ଏବଂ ସମସ୍ତେ ଏଠାରେ ହନୁମାନଗଡ଼ି ଯାଉଛନ୍ତି, ଏଠାରେ ତାପରେ ସରଯୂ ନଦୀ ତଟକୁ ଯାଉଛନ୍ତି, ଏଠାରେ ରାମ ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି ଏବଂ ତା ସହିତ ଏଠାରେ ଲୋକାଲ ବିଜନେସ୍ ମଧ୍ୟ ବଢିଛି। ପୂର୍ବରୁ ଏଭଳି ନଥିଲା। ପୂର୍ବରୁ ସଂକୀର୍ଣ୍ଣ ରାସ୍ତା ଥିଲା, ପୂର୍ବରୁ ଏଭଳି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଗୁଡ଼ିକ ନଥିଲା। ଛୋଟ ଛୋଟ ମନ୍ଦିରକୁ ପୁଣି ପୁନର୍ଜୀବନ ଦିଆଯାଉଛି ଏବଂ ଏଠାରେ ଯୋଉ ବିଜନେସ୍ ଆପଣ ଦେଖିପାରୁଥିବେ, ଲୋକାଲ ବିଜନେସ୍ ସେ ମଧ୍ୟ ଚମକୁଛି, କାରଣ ପୂର୍ବରୁ ଆପଣ କେବେ ବି ଦେଖିନଥିବେ। ଶ୍ରୀରାମଙ୍କର ଇଏ ଝଣ୍ଡା ଦେଖିପାରୁଥିବେ, ହନୁମାନ ଅଛନ୍ତି ଏବଂ ତା ସହିତ ଇଏ ପ୍ରତିମୂର୍ତ୍ତି ଦେଖିପାରୁଥିବେ, ଛୋଟ ରାମ ମନ୍ଦିରର ପ୍ରତିମୂର୍ତ୍ତି ଆପଣ ଦେଖିପାରୁଥିବେ। ଇଏ ଯୋଉ ଷ୍ଟ୍ରକ୍ଚର ଦେଖନ୍ତୁ, ଇଏ ହଉଛି ରାମ ମନ୍ଦିରର ଷ୍ଟ୍ରକ୍ଚର। ଏ ମଧ୍ୟ ଛୋଟ ଛୋଟ ବିକ୍ରି ହଉଛି। ଯୋଉ ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଏଠାରେ କ୍ରୟ କରୁଛନ୍ତି ଏବଂ ଘରକୁ ନେବା ପାଇଁ ପସନ୍ଦ କରୁଛନ୍ତି। ଏଠାରେ ଆସିଛନ୍ତି ଅନେକ ଭକ୍ତ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। कहाँ से आए हैं आप?
मैं वैसे तो मुंबई का है, मेरे बच्चे मुंबई में हैं, मैं कानपुर का निवासी हूँ और मैं यहाँ से 20 साल पहले आया था। लेकिन आज जो मैं यहाँ पर देख रहा हूँ, जो हमारे देश के प्रधानमंत्री और योगी जी ने जो प्रयास से इसको विश्व के मानपटल पे जो लेके आए हैं, निसंदेह ये एक अद्वितीय है जो शायद सदियों, हजारों साल तक ये हमारे देश को विश्व के मानपटल पे दिखाता रहेगा।
लाला जी आ रहे हैं, अभी आप दर्शन करने के लिए जा रहे हैं?
बिल्कुल, मैं दर्शन करने के लिए जा रहा हूँ। मैं अभी इसके दर्शन के बाद में हनुमानगढ़ी जाऊंगा। हनुमानगढ़ी के बाद फिर मैं और भी दर्शन, कनक भवन वगैरह देख करके और फिर राम रसोई का प्रसाद लेकर के मैं वापस अपने मूल कानपुर शहर को। मैं सुधीर कुमार पांडे।
आप पहले आ चुके थे, अभी अयोध्या का जो विकास देख रहे हैं, कैसे देख रहे हैं?
विकास की तो मैं कल्पना भी नहीं कर सकता हूँ। वो विकास इस तरीके का है कि ये लगता ही नहीं है कि वो आज से 20 साल पहले का दृश्य है। आज तो एकदम बदल गया है। आज जिस खूबसूरती से, जिस टेक्नोलॉजी से, जिस आधुनिकता से हमारे, और इससे निश्चित हमारे विश्व में हमारे टूरिज्म का बहुत बड़ा विकास होगा। मैं अपनी बात खत्म करता हूँ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠାରେ ଯୋଉ ଲୋକାଲ ଯୋଉ ବିଜନେସମ୍ୟାନ ଅଛନ୍ତି, ଯେଉଁମାନେ ରାସ୍ତା କଡ଼ରେ ରାମଙ୍କର ପ୍ରତିମୂର୍ତ୍ତି ବିକୁଛନ୍ତି ଏବଂ ରାମକୁ ନେଇକି ସବୁ କିଛି କନସେପ୍ଟ। ଏଠାରେ ରାମଙ୍କର ଦେଖନ୍ତୁ ପ୍ରତିମୂର୍ତ୍ତି କେମିତି ବିକ୍ରି ହଉଛି, ତାଙ୍କର ବିଜନେସ କେମିତି ଚାଲିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। क्या कहेंगे, अभी जो बिजनेस आप लोगों का बढ़ा है, किस वजह से बढ़ा है?
अरे, मंदिर का निर्माण होते थे, मंदिर जो बन गया उसकी वजह से बढ़ गया है।
जो भक्त आ रहे हैं, क्या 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 पसंद कर रहे हैं लेने के लिए, खरीदने के लिए?
राम दरबार हो गया, मंदिर सब देखते हैं, सब अच्छा लगता है, जो पसंद आता है वो लेते हैं।
अच्छा, क्या उम्मीद रखे हैं भविष्य में कैसे बिजनेस बढ़ेगा?
अरे, श्रद्धालु आएंगे तो जाहिर सी बात है बढ़ेगी, जब भीड़ आएगा तो दुकानदारी भी बढ़ेगी।
ନିଶ୍ଚିତ ଭାବେ ଦେଖନ୍ତୁ, ଦିନ ପାଖେଇ ଆସୁଛି, ଅନ୍ୟପଟରେ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। ଆମେ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଆସିଛନ୍ତି। ସେ ମଧ୍ୟ ଏ ଭବ୍ୟ ଦର୍ଶନ କରୁଛନ୍ତି, ରାମଲାଲାଙ୍କ ଦର୍ଶନ ମଧ୍ୟ କରିବେ, ମନ୍ଦିର ପରିସରକୁ ମଧ୍ୟ ଯିବେ। ତା ପୂର୍ବରୁ ଆମେ ଦେଖୁଛୁ ଯେ ଅଯୋଧ୍ୟା କିଭଳି ଭାବେ ପୁରା ବଦଳି ଯାଇଛି। ରାଧାମାଧବ, ଆପଣ ଦେଖୁଥିବେ କିଭଳି ଭାବେ କାୟାକଳ୍ପ ବଦଳି ଯାଇଛି। ଏ ପରିକ୍ରମା ମାର୍ଗ ଦେଖନ୍ତୁ, କିଭଳି ଭାବେ ଭକ୍ତିମୟ ପରିବେଶ, ଉଭୟ ପଟରେ ରାମଙ୍କର କେବଳ କନସେପ୍ଟକୁ ନେଇକି ତିଆରି କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ମୋ ହାତରେ ଗୋଟେ ପେନ୍ ଅଛି ଏବଂ ଏ ପେନ୍ରେ ଏଇଭଳି ଦୃଶ୍ୟମାନ ଅଛି। ମୋ କହିବା କଥା ହେଉଛି, ଛୋଟ ଛୋଟ ସାମଗ୍ରୀଠୁ ଆରମ୍ଭ କରିକି କାଲିଠୁ ଆମେ ଆସିକି ଯାହା ଦେଖୁଛୁ, ଦୋକାନର ସଟରଠୁ ନେଇକି ଇଲେକ୍ଟ୍ରିକ ଖୁଣ୍ଟ ପର୍ଯ୍ୟନ୍ତ ସବୁଥିରେ ରାମ କୌଣସି ଚିହ୍ନ ଚିହ୍ନିତ କରାଯାଇଛି। ପୁରା ଅଯୋଧ୍ୟା ନଗରୀ ସେମିତି ସଜାଯାଉଛି, ଯେମିତି ସବୁଠି କୋଉଠି ନା କୋଉଠି ରାମ କଥା, ରାମାୟଣର କଥାବସ୍ତୁ, ରାମଙ୍କ ଚିହ୍ନ, କିଛି ନହେଲେ ଶ୍ରୀରାମ ଲେଖି ଦିଆଯାଉଛି। ଅର୍ଥାତ୍ ପୁରା ନଗରରେ ଆପଣ ଏଣ୍ଟ୍ରି କରିବେ ଅଯୋଧ୍ୟା ଭିତରକୁ, ପୁରା ହାଇୱେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଅଯୋଧ୍ୟା ନଗରୀ ଭିତରକୁ, ପୁରା ଲାଗୁଛି ଯେ ମୁଁ ରାମଙ୍କ ଜନ୍ମସ୍ଥାନକୁ ହିଁ ଆସିଗଲି। ତ ଏଭଳି ଏକ ଯାହା ଆମେ କାଲିଠାରୁ ମଧ୍ୟ କଥା ହଉଥିଲୁ ସ୍ଥାନୀୟ ଲୋକମାନଙ୍କ ସହିତ, ଏ ବାତାବରଣ ପୂର୍ବରୁ ନଥିଲା। ଯେହେତୁ ମନ୍ଦିର ହିଁ ନଥିଲା, ତ ବାତାବରଣ କୁଆଡେ ଆସିବ? କେବଳ ଛୋଟ ଆକାର ଶ୍ରୀରାମ ଲାଲାଙ୍କୁ ଯାହା ପୂଜା କରାଯାଉଥିଲା ଏକ ଅସ୍ଥାୟୀ ଟେଣ୍ଟରେ, କିନ୍ତୁ ଭବ୍ୟ ମନ୍ଦିର କରାଯାଉଛି। ପୁରା ଦେଶରୁ ଲୋକମାନେ ଆସିବାକୁ ଲାଗିଛନ୍ତି। ଯଦିଓ ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ଅଛି, କିନ୍ତୁ ଏବେଠାରୁ ଗୋଟେ ପରିବେଶ ତିଆରି ହେଲାଣି। ଏବଂ ଯେହେତୁ এই ମନ୍ଦିର ନିର୍ମାଣରେ ଏକ ବଡ଼ ଐତିହାସିକ 500 ବର୍ଷ ସଂଘର୍ଷ ରହିଛି ଏବଂ ମନ୍ଦିର ନିର୍ମାଣରେ ପୁରା ଦେଶର କାରିଗର ଲାଗିଛନ୍ତି। କିଏ କାଠ ଯୋଗେଇଛି କୋଉ ରାଜ୍ୟରୁ, କୋଉ ରାଜ୍ୟରୁ ପଥର ଆସିଛି, କୋଉ ରାଜ୍ୟରୁ କାରିଗରମାନେ ଲାଗିଛନ୍ତି। ବହୁତ ଜାଗାରେ ସ୍ୱେଚ୍ଛାସେବୀମାନେ ବିନା କୌଣସି ବେତନରେ ଆସିକି କାମ କରୁଛନ୍ତି। ଏବଂ ସବୁଠୁ ଖୁସିର କଥା, ସେମାନେ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ରାଜସ୍ଥାନ ଶ୍ରମିକମାନେ ଆସିଛନ୍ତି, ଯେଉଁମାନେ କି ଏଇ ଯୋଉ ମୁରାଲ ଗୁଡିକ କାମ କରୁଛନ୍ତି ଯୋଉ ଶ୍ରୀରାମଙ୍କର ଏଇ କରିଡରରେ, ସେମାନେ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଯେ ଯୋଉ ଐତିହାସିକ ମନ୍ଦିର ତିଆରି ହେବାକୁ ଯାଉଛି, ସେଠି ସବୁଦିନ ପାଇଁ ଆମ ଛାପ ରହିଯିବ। ସେମାନେ ଯାଇକି ରାଜସ୍ଥାନ ଯେତେବେଳେ ଫେରିବେ, ଭରତପୁର ନିଜ ଗାଁକୁ ଫେରିବେ, ରାଜସ୍ଥାନ ଭରତପୁର ଧୋଲପୁର ଏସବୁ ଏରିଆକୁ, ସେମାନେ ଯାଇ ତାଙ୍କ ପରିବାର ବର୍ଗଙ୍କୁ କହିବେ ଯେ ଆମେ ପ୍ରସିଦ୍ଧ ଶ୍ରୀରାମ ମନ୍ଦିରରେ କାମ କରି ଆସିଛୁ, ଯାହାକି ଶ୍ରୀରାମ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଭୂମିର ମନ୍ଦିରରେ ଆମେ କାମ କରି ଆସିଛୁ। ଅର୍ଥାତ୍ ସମସ୍ତଙ୍କର କୋଉଠି ନା କୋଉଠି ଏକ ଉତ୍ସାହ ଅଛି ସେ ଯୋଗଦାନରେ ଯେ ଏଇଠି ଯୋଉ ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିଯିବ। ଯେହେତୁ ମନ୍ଦିର କାମ ଏବେ ପାଖାପାଖି 2 ବର୍ଷ ଚାଲିବ ବୋଲି କୁହାଯାଉଛି, 3ଟି ଫେଜ୍ରେ ମନ୍ଦିର କରାଯାଉଛି। ଏବେ ପ୍ରାଣ ପ୍ରତିଷ୍ଠା ହେବ, ତାପରେ ଡିସେମ୍ବର ଆଡ଼ିକି 3 ମହଲା ମନ୍ଦିର ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ପୁରା ଯୋଉ 71 ଏକରର ଇଲାକା, ପୁରା 71 ଏକର, ଏଥିରେ ମୁଖ୍ୟ ମନ୍ଦିର ସହିତ 7ଟି ସଂଲଗ୍ନ ମନ୍ଦିର ମଧ୍ୟ ରହିବ ଏବଂ ବହୁତ କିଛି ଏ ବିଷୟରେ ଭିତରେ ଡେଭଲପ କରାଯିବ, ଯାତ୍ରୀମାନଙ୍କ ସୁବିଧା ପାଇଁ ଡେଭଲପ କରାଯିବ। ଏସବୁ କମ୍ପ୍ଲିଟ୍ ହଉ ହଉ କୁହାଯାଉଛି 2025 ଡିସେମ୍ବର ହବ। ଏ ଭିତରେ ଏତେ ରାଜ୍ୟ ଲୋକ କାମ କରୁଛନ୍ତି, ସେମାନଙ୍କ ଯୋଉ ଭାବାବେଗ ରହିଛି, ସେମାନେ ଯେମିତି ଲାଗୁଛି ନିଜକୁ ଗୋଟେ ପ୍ରକାର ପ୍ରଭୁ ଶ୍ରୀରାମଙ୍କ ପ୍ରତି ନିଜ ସେବା ଯୋଗାଉଛନ୍ତି। କେବଳ ଯେଉଁମାନେ କରସେବକ ଭାବେ କାମ କରିଥିଲେ, ଯେମିତି ଆମେ ପୂର୍ବରୁ କଥା ହଉଥିଲୁ ଯେ କି ନବଦଶକର ସେ କରସେବକ ସେ ଯୋଉ ଘଟଣା ଘଟିଥିଲା, ସେ ସମୟର ଅନୁଭୂତି ନେଇକି ମଧ୍ୟ ବହୁତ ଲୋକ ଏଇଠିକି ଆସିଛନ୍ତି। ବର୍ତ୍ତମାନ ଗୋଟେ ପ୍ରକାର ଯଦିଓ ବିଳମ୍ବ, ଅନେକ ସମୟ ବାକି ଅଛି, ହେଲେ ବି ବିଭିନ୍ନ ସ୍ଥାନର ଲୋକମାନେ ଆସିବାକୁ ଲାଗିଛନ୍ତି। ଏବଂ ସମସ୍ତଙ୍କ କୋଉଠି ନା ଗୋଟେ ଆଗ୍ରହ ଯେ ଏଭଳିଆ ଏକ ସ୍ମରଣୀୟ ମୁହୂର୍ତ୍ତର ଆମେ ମଧ୍ୟ ଟିକେ ସାକ୍ଷୀ ହେଇଯାଉ, ଆମେ ମଧ୍ୟ ଆମ ପାଦ ଟିକେ ପଡିଯାଉ ଶ୍ରୀରାମ ଜନ୍ମଭୂମିରେ। ସେଥିପାଇଁ ବିଭିନ୍ନ ସ୍ଥାନର ଲୋକମାନେ, ଓଡ଼ିଶାରୁ ବି ଅନେକ ଲୋକ ଆସିଛନ୍ତି। ତ ପୁରା ଦେଶର ଲୋକ ଧୀରେ ଧୀରେ ସଂଖ୍ୟା ବଢିବାରେ ଲାଗିଛି।
ନିଶ୍ଚିତ ଭାବେ କୌତୂହଳ ବଢୁଛି ଭକ୍ତ ସମାଜ ମନରେ ଏବଂ ଅଯୋଧ୍ୟା ସେତେବେଳେ କେମିତି ଥିଲା, ଏବେ ସେଇଭଳି ଢଙ୍ଗରେ ସଜେଇ ଦିଆଯାଉଛି ଅଯୋଧ୍ୟା।
ଶ୍ରୀରାମ ପ୍ରଭୁ ଶ୍ରୀରାମ ଭାବନା ସହିତ ଜଡ଼ିତ, ଲୋକମାନଙ୍କର ଆବେଗ ସହିତ ଜଡ଼ିତ, ଯୋଉଥିପାଇଁ କି ରାଧାମାଧବ ଯୋଉ କଥା କହୁଥିଲେ କି ଇଏ ଐତିହାସିକ ମୁହୂର୍ତ୍ତର, ଐତିହାସିକ କ୍ଷଣର ସମସ୍ତେ ସାକ୍ଷୀ ରହିବାକୁ ସମସ୍ତଙ୍କର ଇଚ୍ଛା ଏବଂ ଅଭିଳାଷ ରହିଛି, ଯୋଉଥିପାଇଁ କି ଅଯୋଧ୍ୟା ନଗରୀକୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ବାବଦରେ ଦେଉଥିଲେ, ଆଲୋଚନା କରୁଥିଲେ।